ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଝିଅ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ପ୍ରେସ୍ କରନ୍ତୁ ଏହି ବେଲ୍କୁ, ଯାହାଫଳରେ ଆମ ସବୁ ଭିଡ଼ିଓର ଅପଡେଟ୍ ସବୁଠାରୁ ପ୍ରଥମେ ପାଇବେ।
ଫ୍ରେଣ୍ଡସ୍, ଘରର ମୁଖ୍ୟ ଦ୍ୱାରର ବହୁତ ମହତ୍ତ୍ୱ ରହିଥାଏ। ଯଦି ଘରର ମୁଖ୍ୟ ଦ୍ୱାର ବାସ୍ତୁ ଅନୁସାରେ ହୋଇଥାଏ, ସେତେବେଳେ ସେହି ଘରେ ରହୁଥିବା ଲୋକଙ୍କୁ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ କୌଣସି ମଧ୍ୟ ରୋଗ ହୋଇନଥାଏ ଏବଂ ତା ସହ ଘରେ ସବୁବେଳେ ସୁଖ ଏବଂ ସମୃଦ୍ଧି ଭରି ରହିଥାଏ। ଶାସ୍ତ୍ରରେ ମୁଖ୍ୟ ଦ୍ୱାରକୁ ଗ୍ରହମୁଖ ବୋଲି ମାନାଯାଇଥାଏ। ଭାରତୀୟ ପରମ୍ପରା ଅନୁସାରେ ଏହାକୁ କଳସ, ନଡ଼ିଆ, ଫୁଲ, ଅଶୋକ ଏବଂ କଦଳୀ ପତ୍ରରେ ସଜାଇବାର ପରମ୍ପରା ରହିଛି। ଫ୍ରେଣ୍ଡସ୍, ବାସ୍ତୁଶାସ୍ତ୍ର ଅନୁସାରେ ଘରର ମୁଖ୍ୟ ଦ୍ୱାର ଆପଣଙ୍କୁ ଅନେକ ଗୁଡ଼ିଏ ଦୋଷରୁ ମୁକ୍ତ କରିଥାଏ। ଯଦି ଆପଣ ନିଜ ଘରେ ହେଉଥିବା ଛୋଟ ବଡ଼ ପ୍ରୋବ୍ଲେମକୁ ନେଇ ଚିନ୍ତିତ ରହୁଛନ୍ତି, ସେତେବେଳେ ବାସ୍ତୁର କିଛି ଛୋଟ ଛୋଟ ଉପାୟ ଅଛି, ଯାହାକୁ କରି ଆପଣ ଏହିସବୁ ଟେନସନରୁ ମୁକ୍ତି ପାଇପାରିବେ। ଫ୍ରେଣ୍ଡସ୍, ସକାଳେ ଯେତେବେଳେ ମଧ୍ୟ ଆପଣ ନିଜ କବାଟ ଖୋଲୁଛନ୍ତି, ସେତେବେଳେ କିଛି ଗଙ୍ଗାଜଳ ଆଣି ଛିଞ୍ଚନ୍ତୁ। ତା ସହ କବାଟ ଉପରେ ସ୍ୱାସ୍ତିକ ଚିହ୍ନ ବନାନ୍ତୁ। ସ୍ୱାସ୍ତିକ ଆପଣ ହଳଦୀ କିମ୍ବା କୁମକୁମରେ ବନାଇ ପାରିବେ। କିନ୍ତୁ ଗୋଟେ କଥା ମନେ ରଖନ୍ତୁ ଫ୍ରେଣ୍ଡସ୍, ଏହି କାମ ଆପଣଙ୍କୁ ସୂର୍ଯ୍ୟ ଉଦୟ ପୂର୍ବରୁ କରିବାକୁ ପଡ଼ିବ। ଏହା ସହ ମୁଖ୍ୟଦ୍ୱାରରେ ଅଶୋକ ଏବଂ ଆମ୍ବର ପତ୍ରକୁ ସୂତାରେ ବାନ୍ଧି ନିଶ୍ଚୟ ଲଗାନ୍ତୁ। ଏହିପରି କରିବା ଦ୍ୱାରା କୌଣସି ପ୍ରକାର ନେଗେଟିଭ ଏନର୍ଜି ଆପଣଙ୍କ ଘରକୁ ପ୍ରବେଶ କରିପାରିବ ନାହିଁ। ଆଶା କରୁଛି ଫ୍ରେଣ୍ଡସ୍, ଏହି ଦୁଇଟି ଛୋଟ ଉପାୟ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଲା, ତେବେ ଲାଇକ୍ ଏବଂ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ। ତା ସହ ଫ୍ରେଣ୍ଡସ୍, ଯଦି ଆପଣ ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଭିଡ଼ିଓ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।